ଚାର୍ଲି ଚାପ୍ଲିନ୍, ଏଇ ନାଁଟା ଶୁଣିଲେ ଆମ ଆଖି ସାମ୍ନାକୁ କ'ଣ ଆସେ? ସେ ଛୋଟ ଟୋପି, ବାଡ଼ି ଆଉ ଅଜବ ଚାଲିଥିବା ଜଣେ ମଣିଷ, ଯିଏ ବିନା କିଛି କହି ପୂରା ଦୁନିଆକୁ ହସେଇ ପାରୁଥିଲେ। କିନ୍ତୁ ଆଜି ଆମେ ସେଇ ହସ ପଛରେ ଲୁଚିଥିବା ଗୋଟେ ଅଲଗା କାହାଣୀ ବିଷୟରେ ଜାଣିବା।
ତେବେ ମୂଳ ପ୍ରଶ୍ନ ହେଉଛି, ଏତେ ପ୍ରସିଦ୍ଧ ଚେହେରା ପଛର ମଣିଷଟି କିଏ ଥିଲେ? ତାଙ୍କ ଜୀବନକୁ କେଉଁ ଦୁଃଖ ଗଢ଼ିଥିଲା? ଆଉ ଏହାର ଉତ୍ତର, ହଁ, ତାଙ୍କ ପିଲାଦିନ ଆଉ ତାଙ୍କ ବାପା ମାଙ୍କ ଜୀବନ କାହାଣୀରେ ହିଁ ଲୁଚି ରହିଛି।
ଚାଲନ୍ତୁ କାହାଣୀର ଆରମ୍ଭରୁ ହିଁ ଆରମ୍ଭ କରିବା। ଆଉ ପ୍ରଥମେ ଭେଟିବା ଚାପ୍ଲିନ୍ଙ୍କ ବାପା ଚାର୍ଲସ ଚାପ୍ଲିନ୍ ସିନିୟରଙ୍କୁ। ସେ ଜଣେ ସାଧାରଣ ମଣିଷ ନଥିଲେ, ତାଙ୍କ ବ୍ୟକ୍ତିତ୍ୱ ଟିକେ ଜଟିଳ ଥିଲା।
ତାଙ୍କ ବ୍ୟକ୍ତିତ୍ୱର ଦୁଇଟା ପୂରା ଅଲଗା ଅଲଗା ଦିଗ ଥିଲା। ଗୋଟେ ପଟେ ସେ ଥିଲେ ଜଣେ ଜବରଦସ୍ତ କଳାକାର। ତାଙ୍କର ସ୍ୱର ଏତେ ଗମ୍ଭୀର ଆଉ ଶକ୍ତିଶାଳୀ ଥିଲା ଯେ ଲୋକେ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ଆଉ ସେ ସପ୍ତାହକୁ 40 ପାଉଣ୍ଡ ରୋଜଗାର କରୁଥିଲେ, ଯାହାକି ସେ ସମୟରେ ବହୁତ ବଡ଼ କଥା ଥିଲା। କିନ୍ତୁ ଅନ୍ୟପଟେ ସେହି ମଣିଷ ଜଣକ ବହୁତ ଶାନ୍ତ, ଗମ୍ଭୀର ଆଉ ସବୁବେଳେ କିଛି ନା କିଛି ଗଭୀର ଚିନ୍ତାରେ ବୁଡ଼ି ରହୁଥିଲେ।
ଚାପ୍ଲିନଙ୍କ ମା ତାଙ୍କ ବିଷୟରେ କହୁଥିଲେ କି ସେ ଦେଖିବାକୁ ଠିକ୍ ନେପୋଲିୟନଙ୍କ ଭଳି ଥିଲେ। ଏଇ ଗୋଟିଏ କଥାରୁ ହିଁ ଅନ୍ଦାଜ ଲଗେଇ ହେବ ଯେ ତାଙ୍କର ବ୍ୟକ୍ତିତ୍ୱ କେତେ ପ୍ରଭାବଶାଳୀ ଆଉ ଦୃଢ଼ ଥିବ।
ଆଉ ଏବେ ଆସନ୍ତୁ ସେହି ଦୁନିଆ ବିଷୟରେ କଥା ହେବା, ଯେଉଁଠି ତାଙ୍କ ବାପାଙ୍କ କ୍ୟାରିୟର ତିଆରି ହୋଇଥିଲା ଆଉ ସେଇଠି ହିଁ ଶେଷ ବି ହୋଇଯାଇଥିଲା। ସେ ଦୁନିଆ ଥିଲା ଭଡେଭିଲ୍।
ତେବେ ଏ ଭଡେଭିଲ୍ କ'ଣ? ଏହା ସେହି ସମୟର ସବୁଠାରୁ ଲୋକପ୍ରିୟ ମନୋରଞ୍ଜନ ଥିଲା। ମାନେ ଗୋଟେ ମଞ୍ଚରେ ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ: ଗୀତ, ନାଚ, କମେଡି, ଯାଦୁ, ସବୁ କିଛିର ଏକ ମିଶ୍ରଣ।
କିନ୍ତୁ ଏହି ଚମକୁଥିବା ଦୁନିଆର ଗୋଟେ ଅନ୍ଧାର ସତ ବି ଥିଲା। ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଥିଏଟର ମାଲିକମାନେ ଟିକେଟ୍ ବିକ୍ରି କରି ଯେତିକି ପଇସା କମାଉନଥିଲେ, ତାଠୁ ବହୁତ ବେଶୀ ପଇସା ଥିଏଟର ଭିତରେ ଥିବା ମଦ ବାରରୁ କମାଉଥିଲେ। ଆଉ ଏହା ହିଁ ଥିଲା ଏକ ଭୟଙ୍କର ଚକ୍ରବ୍ୟୁହ। କଳାକାରମାନଙ୍କୁ ଜାଣିଶୁଣି ବହୁତ ଅଧିକ ଦରମା ଦିଆଯାଉଥିଲା। କିନ୍ତୁ କାହିଁକି? କେବଳ ପ୍ରତିଭା ପାଇଁ ନୁହେଁ। ଏହାର କାରଣ ଥିଲା ଯେ ସେମାନେ ସେହି ପଇସାକୁ ନେଇ ସେହି ଥିଏଟର ବାର୍ରେ ହିଁ ଖର୍ଚ୍ଚ କରିବେ। ଆଉ ଏହି ଜାଲରେ ଫସି ଅନେକ ବଡ଼ ବଡ଼ କଳାକାରଙ୍କର ଜୀବନ ବର୍ବାଦ ହୋଇଗଲା।
ଆଉ ଦୁଃଖର କଥା ହେଉଛି, ଚାର୍ଲି ଚାପ୍ଲିନଙ୍କ ବାପା ବି ସେମାନଙ୍କ ଭିତରୁ ଜଣେ ଥିଲେ। ଅତ୍ୟଧିକ ମଦ୍ୟପାନ ତାଙ୍କର ଚମତ୍କାର କ୍ୟାରିୟରକୁ ସବୁଦିନ ପାଇଁ ଶେଷ କରିଦେଲା।
ଆଉ ସବୁଠାରୁ ବଡ଼ ଦୁଃଖଦ ଘଟଣା, ସେ ମାତ୍ର 37 ବର୍ଷ ବୟସରେ ଏ ଦୁନିଆ ଛାଡ଼ି ଚାଲିଗଲେ। ଏତେ ବଡ଼ ପ୍ରତିଭାର ଏତେ ଶୀଘ୍ର ଅନ୍ତ ହୋଇଗଲା। ଏବେ ଆସନ୍ତୁ କାହାଣୀର ଦ୍ୱିତୀୟ ଭାଗକୁ, ଚାପ୍ଲିନଙ୍କ ମା ହାନା ଚାପ୍ଲିନଙ୍କ କାହାଣୀ, ଯିଏ ନିଜେ ଜଣେ ବହୁତ ବଡ଼ କଳାକାର ଥିଲେ।
ହାନା ଚାପ୍ଲିନ୍ କାହା ନାଁରେ ପରିଚିତ ନଥିଲେ। ସେ ନିଜ ଦକ୍ଷତା ଆଉ ନିଜ ପ୍ରତିଭା ବଳରେ ସେହି ଭଡେଭିଲ୍ ଦୁନିଆରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ସେ ନିଜେ ହିଁ ଜଣେ ତାରକା ଥିଲେ।
କିନ୍ତୁ ତାଙ୍କ ସ୍ୱାମୀଙ୍କ ଭଳି ତାଙ୍କ ଜୀବନରେ ବି ଦୁର୍ଭାଗ୍ୟ ଆସି ପହଞ୍ଚିଲା। ହେଲେ ତାର କାରଣ ଟିକେ ଅଲଗା ଥିଲା।
ଧୀରେ ଧୀରେ ତାଙ୍କ ସ୍ୱର ତାଙ୍କର ସାଥ ଛାଡ଼ିବାକୁ ଲାଗିଲା। ଯେଉଁ ସ୍ୱର ପାଇଁ ସେ ଏତେ ପ୍ରସିଦ୍ଧ ଥିଲେ, ସେଇଟା ହିଁ ଦୁର୍ବଳ ହୋଇଗଲା। ଫଳରେ ତାଙ୍କୁ ମଞ୍ଚରେ କାମ ମିଳିବା କମିଗଲା। ଆଉ ଶେଷରେ ଏମିତି ଏକ ସମୟ ଆସିଲା, ଯେତେବେଳେ ତାଙ୍କ କ୍ୟାରିୟର ନୀରବତାରେ ସବୁଦିନ ପାଇଁ ଶେଷ ହୋଇଗଲା।
ତେବେ ଗୋଟେ ପଟେ ବାପାଙ୍କର ମଦ୍ୟପାନ ଯୋଗୁଁ ମୃତ୍ୟୁ ଆଉ ଅନ୍ୟପଟେ ମାଙ୍କର କ୍ୟାରିୟରର ଅନ୍ତ, ଏହି ଦୁଇଟି ଦୁଃଖଦ କାହାଣୀ ମିଶି ପିଲାଟି ଦିନରୁ ଚାର୍ଲି ଚାପ୍ଲିନଙ୍କ ମନ ଉପରେ କେତେ ଗଭୀର ପ୍ରଭାବ ପକାଇଥିବ।
କିନ୍ତୁ ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଅଲଗା ହୋଇଯିବା ପରେ ବି ଚାପ୍ଲିନଙ୍କ ମା କେବେ ହେଲେ ତାଙ୍କ ବାପାଙ୍କ ବିଷୟରେ ପଦେ ଖରାପ କଥା କହିନଥିଲେ। ତାଙ୍କ କଥାରେ କୌଣସି ରାଗ ନଥିଲା, ବରଂ ଥିଲା ଏକ ଗଭୀର ଦୁଃଖ, ଯେମିତିକି ସେମାନେ ଏକ ସୁନ୍ଦର ଭଲ ପାଇବାକୁ ହରାଇ ଦେଇଥିଲେ। ଆଉ ସେହି ସବୁ ଦୁଃଖ, ଭୟ ଆଉ ଅନୁତାପ ବୋଧହୁଏ ଗୋଟିଏ ବାକ୍ୟରେ ବାହାରି ଆସିଥିଲା, ଯେତେବେଳେ ତାଙ୍କ ମା ଥରେ ତାଙ୍କୁ କହିଥିଲେ, "ତୁମେ ବି ତୁମ ବାପାଙ୍କ ପରି ନାଳରେ ହିଁ ଶେଷ ହେବ।" ଏହା କୌଣସି ଅଭିଶାପ ନଥିଲା। ଏହା ଥିଲା ଜଣେ ମାର ଡର, ଯିଏ ନିଜ ଆଖି ସାମ୍ନାରେ ନିଜ ସ୍ୱାମୀଙ୍କୁ ସେହି ଅନ୍ଧାର ଭିତରେ ହଜିଯିବାର ଦେଖିଥିଲା।
ତେବେ ଶେଷରେ ଏହି ପ୍ରଶ୍ନଟି ମନକୁ ଆସେ, ଯେଉଁ ମଣିଷ ପିଲାଟି ଦିନରୁ ଏତେ ଦୁଃଖ ଆଉ ଯନ୍ତ୍ରଣା ଦେଖିଛି, ସେ କ'ଣ ନିଜ ବାପାମାଙ୍କଠାରୁ ପାଇଥିବା ସେହି ଦୁଃଖଦ ଉତ୍ତରାଧିକାରରୁ ନିଜକୁ ବଞ୍ଚାଇବା ପାଇଁ ହସର ରାସ୍ତାକୁ ଆପଣାଇନେଲା? ବୋଧହୁଏ ତାଙ୍କ କଳା ହିଁ ଏହାର ସବୁଠୁ ବଡ଼ ଉତ୍ତର।